ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ବେଦବ୍ୟାସ ମେଳା ବୁଲିବା ପାଇଁ। ମାନେ ବେଦବ୍ୟାସ ମେଳା ତ କେବେଠୁ ସରିଗଲାଣି, କିନ୍ତୁ ମୁଁ ଭିଡ଼ିଓ ପୋଷ୍ଟ କରିବାରେ ଲେଟ୍ ହେଇଗଲି। ମୋ ବସ୍ରେ ବସିକି ବାହାରିଗଲି ବେଦବ୍ୟାସ ପୂଜା କରିବି ଆଉ ମେଳା ବୁଲିକି ଆସିବା ପାଇଁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କ ଫୁଲ୍ ଭିଡ଼ିଓ। ଫ୍ରେଣ୍ଡସ୍, ବେଦବ୍ୟାସ ତ ବହୁତ ଦୂର ଥିଲା, ତ ମୁଁ ବସ୍ରେ ବସିକି ଭିଡ଼ିଓ କରିବାରେ ଲାଗିଥିଲି। ଆପଣମାନେ ସମସ୍ତେ ତ ବେଦବ୍ୟାସ ଛକରୁ ଓହ୍ଲେଇକି ଯାଇଥିବେ ବେଦବ୍ୟାସକୁ, କିନ୍ତୁ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରାସ୍ତା ଦେଖାଉଛି। ଆକ୍ଚୁଆଲି ମେଳା ସମୟ ବହୁତ ଭିଡ଼, ଆପଣମାନେ ତ ଜାଣିଥିବେ। ସୋ ମୁଁ କ'ଣ କଲି, ମୋତେ ଆକ୍ଚୁଆଲି ମୋର ଗୋଟେ ଭାଇ କହିଲା ସର୍ଟକଟ୍ ରାସ୍ତା। ସର୍ଟକଟ୍ ରାସ୍ତା ହେଉଛି ଏଇଟା ଥିଲା, ଦାଣ୍ଡିଆପାଲିରେ ଓହ୍ଲେଇବାର ଥିଲା, ତାପରେ ସେ ସାଇଡ଼ରୁ ସେ ଟ୍ରେନ୍ ଲାଇନ୍ ଦେଇକି ଏଣ୍ଟ୍ରି କରିବାର ଥିଲା ସିଧା ବେଦବ୍ୟାସ ମେଳାରେ। ଦେଖୁନାହାନ୍ତି, ମୁଁ ଯାଉଛି। ଫ୍ରେଣ୍ଡସ୍, ଏଇ ରାସ୍ତାରେ ସେତେବେଳେ ଆସିବେ ଯେତେବେଳେ ଆପଣମାନେ ଗୋଟେ ବଡ଼ ଗ୍ରୁପରେ ଥିବେ, ଏକଲା ବିଲକୁଲ ବି ଆସିବେନି। କିନ୍ତୁ ହଁ ଫ୍ରେଣ୍ଡସ୍, ମେଳା ସମୟରେ ଆପଣମାନେ ଏଇ ରାସ୍ତାରେ ଯାଇପାରିବେ, କାହିଁକିନା ଏଇ ରାସ୍ତାରେ ବି ସେତେବେଳେ ବହୁତ ଲୋକ ଯିବା ଆସିବା କରନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ବେଦବ୍ୟାସ ମେଳା। ତ ଚାଲନ୍ତୁ ମେଳା ବୁଲିବା, ବେଦବ୍ୟାସ ମନ୍ଦିର ଯିବା, ସେଠି ପୂଜା କରିବା ଆଉ ମେଳା ବୁଲିକି ଏନ୍ଜୟ କରିବା। ତ ଫୁଲ୍ ଭିଡ଼ିଓ ଦେଖିବେ, ମୋତେ କମେଣ୍ଟରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଏବେ ମୁଁ ଆଶା କରୁଛି ଯେ ଆପଣମାନେ ଜାଣିପାରିଥିବେ ମୁଁ କେଉଁ ରାସ୍ତାରୁ ଆସିଲି ଆଉ ବର୍ତ୍ତମାନ କେଉଁଠି ଠିଆ ହେଇଛି। ତ ଚାଲନ୍ତୁ ମନ୍ଦିର ଯିବା ବୁଲିବା ପାଇଁ। ଫାଇନାଲି ମୁଁ ପହଞ୍ଚିଗଲି ମନ୍ଦିର ପାଖରେ। ଏବେ ଯାଉଛି ଭୋଗ କିଣିବା ପାଇଁ, ତାପରେ ଯିବି ମନ୍ଦିର ପୂଜା କରିବା ପାଇଁ। ଫ୍ରେଣ୍ଡସ୍, ମୁଁ ପୁରା 10ରୁ 12 ବର୍ଷ ପରେ ଆଜି ବେଦବ୍ୟାସ ମନ୍ଦିର ଆସିଛି। ମୁଁ ଲାଷ୍ଟ ବୋଧେ ମୋର ଯେତିକି ମନେ ପଡ଼ୁଛି, ମୁଁ 2015 କିମ୍ବା 16ରେ ଆସିଥିଲି। ମୁଁ ଆଜି ବହୁତ ବେଶୀ ଖୁସି ଅଛି ବେଦବ୍ୟାସ ମନ୍ଦିର ଆସିକି। ମନ୍ଦିର ଟିକେ ଭିଡ଼ ଥିଲା, କିନ୍ତୁ ମୁଁ ପୂଜା ପୁରା ଭଲସେ କଲି। ଏବେ ଦେଖାଉଛି ଆପଣମାନଙ୍କୁ ସେଇ ଭିଡ଼ିଓ। ଫ୍ରେଣ୍ଡସ୍, ପୂଜା ସାରିକି ମନ୍ଦିର ଭିତରୁ ଆସିଲା ପରେ ମନ୍ଦିର ବାହାରେ ମୁଁ ବହୁତ ଲେଟ୍ ସମୟ ଯାଏଁ ବସିଥିଲି ଆଉ ପୁରା ମନ୍ଦିର ଭଲସେ ବୁଲିଲି। ତ ଚାଲନ୍ତୁ, ଆପଣମାନଙ୍କୁ ବି ମନ୍ଦିର ପୁରା ଦର୍ଶନ କରାଉଛି। ଫ୍ରେଣ୍ଡ, ସାମ୍ନା ଆଡ଼େ ବୁଲି ସାରିଲା ପରେ ଏପଟେ ମୁଁ ଆସିଲି ଯୋଉଠି ବ୍ୟାସଦେବଙ୍କର ଜନ୍ମସ୍ଥାନ, କିନ୍ତୁ ସେଇଠି ମୋବାଇଲ ଆଲାଉ ନଥିଲା, ତେଣୁ କରିକି ମୁଁ ଭିଡ଼ିଓ କରିପାରିଲିନି। ହେଲେ ଆପଣମାନେ ଯେତେବେଳେ ବୁଲିବା ପାଇଁ ଆସିବେ, ନିଶ୍ଚିତ ଭାବରେ ଏଇ ଜାଗାକୁ ବୁଲିକି ଯିବେ।
ପୂଜା କରିକି ଆଉ ବାକି ଯେତିକି ମନ୍ଦିର ଥିଲା ସେଠି ବୁଲିକି ଅଲଗା ଆଡ଼େ ପଳେଇ ଆସିଲି ଟିକେ ବାହାର ଜାଗା ଦେଖିବା ପାଇଁ, ମାନେ ବେଦବ୍ୟାସ ଭିତରେ ହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବି, ମୁଁ ମାନୁଛି ମୋ ଭିଡ଼ିଓଗ୍ରାଫି ଟିକେ ଖରାପ ଅଛି, ମାନେ ଟିକେ ନାହିଁ, ମାନେ ବହୁତ ଖରାପ ଅଛି। ସୋ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ମୁଁ ବହୁତ ଜଲ୍ଦି ନିଜର ଭିଡ଼ିଓଗ୍ରାଫିକୁ ଇମ୍ପ୍ରୁଭ୍ କରିବି। ସୋ ପ୍ଲିଜ୍ ଆପଣମାନେ ବିନା ଜଜ୍ କରିକି ଭିଡ଼ିଓକୁ ଫୁଲ୍ ଦେଖିବେ। ମୁଁ ଟିକେ ଭଲସେ ଭିଡ଼ିଓ କରିପାରିନି, କାହିଁକି ନା ଏକ ତ ମନ୍ଦିର ଟିକେ ଭିଡ଼ ଥିଲା, ଉପର ସେ ନୂଆ ବ୍ଲଗର ନା, ସୋ ସେଥିପାଇଁ। ତ ପ୍ଲିଜ୍ ଜଜ୍ କରିବେନି ଫ୍ରେଣ୍ଡସ୍, ସପୋର୍ଟ କରିବେ ହେଲା। ଚାଲନ୍ତୁ, ଗୋଟେ ସତ କଥା ଆପଣମାନଙ୍କୁ ଜଣାଉଛି। ମୁଁ ଯେଉଁ ଏରିଆରେ ଏବେ ଆସୁଛି ନା, ମୁଁ ଏଠୁ ରାସ୍ତା ପାଉନଥିଲି କୁଆଡ଼େ ଯିବି ବୋଲି। ବାସ୍ ଖାଲି ଚାଲି ଚାଲିକି ଯାଉଛି ଆଉ ପୁଣି ଏବେ ରିଟର୍ନ ପଳେଇଲି ହେଲା। ରିଟର୍ନ ପଳେଇକି ପୁରା ନଦୀ ଆଡ଼େ ପଳେଇଗଲି। ଚାଲନ୍ତୁ ନଦୀ ଦେଖିବା, ତାପରେ ସରସ୍ୱତୀ କୁଣ୍ଡ ବୁଲିବାକୁ ଯିବା। ଫ୍ରେଣ୍ଡସ୍, ନଦୀ ପାଖକୁ ଆସିକି ତ ନଦୀ ବୁଲିଦେଲି। ଆପଣମାନେ କମେଣ୍ଟରେ ଜଣେଇବେ ଏଇ ନଦୀର ନାଁ କ'ଣ। ଫ୍ରେଣ୍ଡସ୍, ମୋତେ ଆପଣମାନେ ଏଇଟା ଜଣାନ୍ତୁ, ଆପଣମାନେ କେବେ ଏଇ ନଦୀରେ ଗାଧେଇଛନ୍ତି? ବସ ମୁଁ ଯେଉଁଦିନ ଆସିଥିଲି, ସେଦିନ ନଦୀରେ ଗାଧେଇବା ଲୋକଙ୍କ ସଂଖ୍ୟା ପ୍ରବଳ ମାତ୍ରାରେ ଥିଲା, କାହିଁକି ନା ଏକ ତ ମେଳା ଚାଲିଛି ଆଉ ଏତେ ଲୋକଙ୍କ ଭିଡ଼, ସମସ୍ତେ ଆସିଛନ୍ତି ଗାଧେଇବା ପାଇଁ। ବହୁତ ଭିଡ଼ ଥିଲା, ଯେଉଁଟା ଆପଣମାନେ ଭିଡ଼ିଓରେ ଟିକେ ଟିକେ ଦେଖିଥିବେ। ଫ୍ରେଣ୍ଡସ୍, ତ ଏବେ ପହଞ୍ଚିଗଲି ମୁଁ ସରସ୍ୱତୀ କୁଣ୍ଡରେ। ଚାଲନ୍ତୁ ବୁଲିବା। ସରସ୍ୱତୀ ନଦୀ ଆଉ ସରସ୍ୱତୀ କୁଣ୍ଡ ବିଷୟରେ ଆପଣମାନେ କି କି କାହାଣୀ ଶୁଣିଛନ୍ତି, ମୋତେ ସେଟା କମେଣ୍ଟରେ ନିଶ୍ଚିତ ଜଣେଇବେ। ସରସ୍ୱତୀ କୁଣ୍ଡ ପାଖରେ ଥିବା ମନ୍ଦିରକୁ ଗଲି ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ବି ଦର୍ଶନ କରାଉଛି। ଫ୍ରେଣ୍ଡସ୍, ସରସ୍ୱତୀ କୁଣ୍ଡ ବୁଲି ସାରିକି ଏବେ ସେ ଯେଉଁ ପଛ ରାସ୍ତାରେ ଏବେ ମୁଁ ଯାଉଛି ଆଉ ଗୋଟେ ଜାଗାକୁ। ଚାଲନ୍ତୁ, ଆପଣମାନଙ୍କୁ ସେ ଜାଗା ଦେଖାଉଛି। ବହୁତ ହି ସୁନ୍ଦର ଜାଗା। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ ବେଦବ୍ୟାସ ବୁଲିବା ପାଇଁ ଆସିବେ, ତେବେ ଏଇ ଜାଗାକୁ ବିଲକୁଲ ମିସ୍ କରିବେନି। ନିଶ୍ଚିତ ଭାବରେ ବୁଲିବା ପାଇଁ ଆସିବେ ଏଠିକୁ ବି। ବହୁତ ସୁନ୍ଦର ଜାଗା। ଆଉ ସନ୍ଧ୍ୟାବେଳେ ମୁଁ ଭାବୁଛି ଏଠି ବେଶୀ ସୁନ୍ଦର ଲାଗୁଥିବ। ମୁଁ ତ ଦେଖିନି, ବାସ୍ ଗେସ୍ କରୁଛି। ଆପଣମାନେ କମେଣ୍ଟରେ ଜଣେଇବେ ସନ୍ଧ୍ୟାବେଳେ ଏଇ ଜାଗାଟା କେମିତି ଲାଗେ। ଫ୍ରେଣ୍ଡସ୍, ମୋର ବୁଲାବୁଲି ତ ସରିଗଲା। ଏବେ ମୁଁ ଯାଉଛି ମେଳା ବୁଲିବା ପାଇଁ ନୁହେଁ, ଜଷ୍ଟ ଏମିତି ଟାଇମ୍ ପାସ୍, କାହିଁକିନା ବହୁତ ଟାଇମ୍ ଅଛି ଆଉ ମୋତେ ମୋ ବସ୍ରେ ଯିବାର ଅଛି। ବସ୍ ଅପେକ୍ଷା କରିବାଠୁ ବେଟର୍ ଅଛି ଯେ ମେଳା ହିଁ ବୁଲିନି। ତ ଚାଲନ୍ତୁ, ଆପଣମାନଙ୍କୁ ବି ମେଳା ବୁଲାଉଛି।
ବାହାରିକି ଆସିଲା ବେଳେ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ସ୍ୱର୍ଗଦ୍ୱାର। ଫ୍ରେଣ୍ଡସ୍, ୟାପରେ ମୁଁ ପଳେଇ ଆସିଲି ମେଳା ବୁଲିବା ପାଇଁ। ସେଠି 15-20 ମିନିଟ୍ ବୁଲି ସାରିଲା ପରେ ମୁଁ ପଳେଇଲି ଘରକୁ। ତ ଏବେ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ଏତିକି। ମୁଁ ଦେଖା କରିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ଟାଟା।